ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଆଉ ଯେମିତିକି କହୁଥିଲି, ଆମର ରୋଷେଇ ଘର କଲର୍ ଚାଲିଥିଲା, ତ ଫାଇନାଲି କଲର୍ ସବୁ ସରିଗଲାଣି। ତ ଜିନିଷପତ୍ର କିଛି ବି ରୋଷେଇ ଘରକୁ ସିଫ୍ଟ ହେଇନି। ଆଜି ଭାବୁଛି ସେସବୁ ସିଫ୍ଟ କରିଦେବି। ଆଉ ଯେମିତି ଦେଖୁଥିଲେ ମାନେ କାଲିର ଭିଡ଼ିଓରେ, ମାନେ ସବୁ ଘର ଦ୍ୱାର କେମିତି ଅବସ୍ଥା ହେଇକି ପଡ଼ିଛି। ତ ଭାବିଛି ତାକୁ ସବୁ ଟିକେ ସୁବିଧା ଦେଖିକି ଧୀରେ ଧୀରେ ସବୁ ଜିନିଷ ସେଗୁଡ଼ାକ ମାନେ ଠିକ୍ ସଜଡ଼ା ସଜଡ଼ି କରିଦେବି। ଏବେ ଆସିକି ସମୟ ହେଲାଣି ଦେଖନ୍ତୁ 12ଟା 25। ଏବେ ପର୍ଯ୍ୟନ୍ତ ମୁଁ ଭାତ ବସେଇନି, କିଛି ବି ରୋଷେଇ କରିନି। ସରି, ହଜବେଣ୍ଡ ଡ୍ୟୁଟି ବାହାରିଗଲେଣି। ଆଉ ତ ପୁଅ ଯାଇଛି ମାମୁଁ ଘର। ଯେମିତିକି ମୁଁ କୁହେ, ସବୁବେଳେ ଏଇ ଟାଇମ୍ରେ ପ୍ରାୟ ମାମୁଁ ଘରକୁ ଯାଏ। ତ ପଢ଼ାପଢ଼ି ତା'ର ସରିଯାଇଛି, ସେ ବି ମାମୁଁ ଘରକୁ ଯାଇଛି। ତ ଏବେ ମୁଁ ରୁମ୍ରେ ଏକା, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏବେ ଯିବି ଭାତ ବସେଇବି। ଆଉ କ'ଣ ରୋଷେଇ କରିବି କିଛି ଫାଇନାଲ୍ କରିନି। ହଜବେଣ୍ଡ ଭୁବନେଶ୍ୱର ଯାଇଛନ୍ତି, ତ ଆସୁ ଆସୁ 2ଟା 3ଟା ହେଇଯିବ। ତ ସେଥିପାଇଁ ଟିକେ ଲେଟ୍ କଲେଣି ଭାତ ବସେଇବା ପାଇଁ। ଗରମ ଗରମ ଆସିଲେ ଖାଇବେ ବୋଲି। ଯେହେତୁ ଆଜି ମଙ୍ଗଳବାର, ଆଜି ତ ନନଭେଜ୍ କିଛି ବି କରିବାର ନାହିଁ। କେବଳ ଭାତ, ଡାଲି, ଶାଗ ଅଛି, ଶାଗ ଭାଜିବି। ଭାବିଛି ଖଡ଼ା ରାଇ କରିବି ବୋଲି। କିଛି ମାନେ ଫାଇନାଲ୍ କରିପାରୁନି କ'ଣ କରିବି। ତ କାଲିଠୁ ଦେହ ଟିକେ ଭଲ ନାହିଁ। ଆଜି ଜଷ୍ଟ ଖାଇସାରିଲା ପରେ ଟିକେ ମାନେ ଯେମିତି ବେଶୀ ୱିକ୍ ଲାଗୁଛି। ଆଉ ଯାହା ବି ହେଲେ ତ ରୋଷେଇ କରିବାକୁ ପଡ଼ିବ। ଏବେ ଯିବି, ରୋଷେଇ ଆରମ୍ଭ କରିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୋଷେଇ ଘର କଲର୍ କମ୍ପ୍ଲିଟ୍ ହେଇଗଲାଣି, କେମିତି ଦେଖାହେଉଛି, ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ please, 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 please like, share, comment କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଏ ରୋଷେଇ ଘର ଓଳଉଛି। ଦେଖୁଥିବେ କେତେ ପରିଷ୍କାର ହେଇଯାଇଛି। ଆହୁରି କାଲି ରାତିରେ ତାକୁ ବି ଧୋଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଫେର୍ ବି ଅପରିଷ୍କାର, ବାଲି ବହୁତ, ମାନେ କଲର୍ ହେଲେ ମାନେ ଘର ଏତେ ଅପରିଷ୍କାର ହୁଏ ଯେ ସୀମା ବାହାରେ। ତ ଏବେ ଏଗୁଡ଼ାକ ସବୁ ଓଳା ଓଳି କରିଦେଉଛି ପରିଷ୍କାର କରି। ଯେମିତିକି ଦେଖିଥିଲେ ଆପଣ, ବାସନ ସବୁ ସେମିତି ଗଦା ହେଇଥିଲା, ତ ସେଗୁଡ଼ାକ ସବୁ ଆଣିକିରି ଯେଝା ଜାଗାରେ ଯେଝା ସାଇଜ୍ କରି ରଖିଦେଉଛି। ତଥାପି ମାନେ ଏତେ ବାସନ ହେଇଯାଇଛି ଯେ ରଖିବାକୁ ଜାଗା ନାହିଁ। ର୍ୟାକ୍ରେ ରହି ଆହୁରି ଦେଖିଥିବେ ଆପଣ, ଗ୍ୟାସ୍ ଷ୍ଟୋଭ୍ ତଳେ ଯେଉଁ ବାସ୍କେଟ୍ରେ ବାସନ ଅଛି, ବହୁତ ହି ବାସନ। ମଣିଷ ଆମେ ଘରେ 2ଟା 3ଟା, କିନ୍ତୁ ମୁଁ ଏକ୍ସଟ୍ରା ବାସନ ରଖିଥିଲି ଏଥିପାଇଁ କି ଘରେ କେତେବେଳେ ବାଇଚାନ୍ସ କେତେବେଳେ ଦୁଇ ଜଣ ଚାରି ଜଣ କି ଅଧିକା ଗେଷ୍ଟ ପଳେଇ ଆସିଲେ ତ ମୋତେ ଆଉ ଅସୁବିଧା ହେବନି ବୋଲି ବାସନ ଗୁଡ଼ା ବହୁତ କିଣି ଦେଇଥିଲି। କିନ୍ତୁ ରଖିବାକୁ ସ୍ପେସ୍ ନାହିଁ। ଆହୁରି ବାସନ ଅଛି, ଯେଉଁଟାକି ହଜବେଣ୍ଡ ଅଖାରେ ବାନ୍ଧିକି ବେଡ଼୍ ଭିତରେ, ମାନେ ବକ୍ସ ଖଟ ତା ତଳେ ଭିତରେ ପଶିଛି। ମାନେ ମୁଁ ଦେଖିଲା ବେଳକୁ ଟେନସନ୍ ଲାଗୁଛି, ଏତେ ବାସନ ମୁଁ କରିବି କ'ଣ? ୟୁଜ୍ ବି ସବୁ ହେଇପାରୁନି, କେବେ କେବେ ୟୁଜ୍ ହୁଏ। ଏବେ ମୁଁ ଏପଟେ ଭାତ ପାଣି ବସେଇ ଦେଇଛି, ଆଉ ଯାଉଛି ଡାଲି ବସେଇବି। ଡାଲି ବସେଇ ସାରିଲା ପରେ ତାପରେ ଆଉ ଟିକେ କାମ କିଛି ଅଛି, ତାକୁ ସାରି ଦେଇକି ତାପରେ କଖାରୁ ଡଙ୍କ ଯେଉଁ କହୁଥିଲି ତାକୁ ରାଇ କରିବି, ଆଉ ଶାଗ ଭାଜିବି। କଲରା 2ଟା ଅଛି, ତାକୁ ସିଝେଇକି କଲରା ଆଳୁ ଭର୍ତ୍ତା କରିଦେବି। କଲରା ଆଳୁ ଭର୍ତ୍ତା ହଜବେଣ୍ଡ ବହୁତ ଭଲ ପାଆନ୍ତି ଖାଇବାକୁ। ପୁଅ ତ ଖାଇବନି କି ମୁଁ ବି ଭଲ ପାଏନି ଖାଇବା ପାଇଁ, ତ ସେତିକି କରିଦେବି ବାସ୍। ଏଇଠି ତ ଆସିକି ହେଇଗଲାଣି 1, 1:30 ହେଇଗଲାଣି। ମୁଁ ଭାତ ବସିଲା ବେଳକୁ ବହୁତ ହି ଲେଟ୍ ହେଇଗଲାଣି। ତ କ'ଣ କରିବି, ଧୀରେ ଧୀରେ ସେଗୁଡ଼ା ଝଡ଼ାଝଡ଼ି ସବୁ ରଖାରଖି କରିକି କଲାବେଳକୁ ମୋତେ ଟାଇମ୍ ଲାଗୁଛି। ଆଉ ଏବେ ଆସିକିରି ବାସନ ଯେମିତି ଦେଖାଉଥିଲି, ବାସନ ସବୁ ପଡ଼ିଥିଲା, ସକାଳ ଜଳଖିଆ ବାସନ ସବୁ ହିଁ ପଡ଼ିଛି। ତ ତାକୁ ଏବେ ମୁଁ ବାସନ ମାଜି ଦେଉଛି। ପାଣି ଟିକେ ଟିକେ ଆସିଲା, ତ ମୁଁ ଭାବିଲି ରୋଷେଇ ପରିବା କାଟିବା ପୂର୍ବରୁ ପାଣି ଯେହେତୁ ଆସୁଛି, ତ ବାସନଟା ମାଜିଦେବାଟା ଭଲ। ବାସନ ନ ମାଜିଲେ ମୁଁ ଯଦି ଯାଇକି ପରିବା କାଟି ବସିବି, ତ ରୋଷେଇ ବରଂ ଲେଟ୍ ହଉ, କିନ୍ତୁ ବାସନ ଗୁଡ଼ା ଅଇଁଠା ବାସନ ପଡ଼ି ରହିବ, ଭଲ ଲାଗିବନି। ଆଉ ଇଏ ବାସନ ପଡ଼ିଥିବ, ପୁଣି ରୋଷେଇ ସରିଲେ ଆଉ ବାସନ ବାହାରିବ, ତ ପୁରା ସେ ବେସିନ୍ ଭର୍ତ୍ତି ହେଇଯିବ, ମୋତେ ମାଜିବାକୁ ବି ବହୁତ ଅସୁବିଧା ହେବ।
ତ ମୁଁ କ'ଣ କଲି, ଭାତ ଡାଲି ବସେଇ ଦେଇକି ଏବେ ଆସିକି କଡ଼େଇ, ସରି, ବାସନ ମାଜୁଛି। ବାସନ ମାଜି ସାରିଲା ପରେ ଯିବି ପରିବାପତ୍ର କାଟିବି, ଯାହା ରୋଷେଇ କରିବା କଥା କରିବି। କିନ୍ତୁ ଆଗ ପାଣି ଆସିଲାରୁ ଆଗ ବାସନଟା ମାଜି ଦେଉଛି। ଏପଟେ ବାସନ ମଜା ସରିଗଲା ପରେ ସନ୍ଧ୍ୟାବେଳେ ହଜବେଣ୍ଡ ଏଇ ଯେଉଁଠି ବାସନ ମଜା ହେଉଛି, ସେଇ ଯେଉଁ ସ୍ପେସ୍ଟା ଅଛି, ସେ ଛୋଟିଆ ସ୍ପେସ୍ଟା ଅଛି, ସେଟାକୁ ବି କଲର୍ କରାହେବ। ଦେଖିପାରୁଥିବେ ଟ୍ୟାପ୍ ପାଖରେ କେମିତି ଅସନା ହେଇଛି। ଏଇଟା ମୁଁ ରହିବା ପୂର୍ବରୁ ଆଉ ଜଣେ ରହୁଥିଲେ, ସେତେବେଳୁ ସେ ଯେ ଅସନା ହେଇଛି, ତ ଆଉ ସେଟା ସଫା ହେଇନଥିଲା। ତ ଭାବୁଛୁ ସେଟା କଲର୍ କରିଦେବୁ।